ଢେଙ୍କାନାଳ ସହରରେ ପେଟ୍ରୋଲର ଘୋର ଅଭାବ ଦେଖାଦେଇଛି। କୁଞ୍ଜକାନ୍ତସ୍ଥିତ ଇଣ୍ଡିଆନ୍ ଅଏଲ୍ କପିଳାସ ଫିଲିଂ ଷ୍ଟେସନରେ ପେଟ୍ରୋଲ ନଥିବାରୁ ପେଟ୍ରୋଲ ପମ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଫଳରେ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପେଟ୍ରୋଲ ପକାଇବାକୁ ଆସୁଥିବା ଲୋକେ ପେଟ୍ରୋଲ ନ ପାଇ ନିରାଶ ହୋଇ ଫେରୁଛନ୍ତି। ଏପଟେ ଟାଙ୍କିରେ ପେଟ୍ରୋଲ ଯଦିଓ ନାହିଁ, କିନ୍ତୁ ଡିଜେଲ ଥାଇ ବି ପମ୍ପକୁ ବନ୍ଦ କରାଯାଇଛି। NH 55 IPL company ନିକଟ ଟାଙ୍କିରେ ଘଣ୍ଟା ଘଣ୍ଟା କାଳ ଲୋକେ ତେଲ ପାଇଁ ଅପେକ୍ଷା କରୁଛନ୍ତି।
ତେଲ ସଙ୍କଟକୁ ନେଇ ଯୋଉ ସମସ୍ୟା ସାରା ରାଜ୍ୟରେ ଦେଖାଦେଇଛି, ଢେଙ୍କାନାଳରେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଢେଙ୍କାନାଳ ସହର ଭିତର ଟାଙ୍କି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିବା ବେଳେ ଏବେ ବାଇପାସ ପାଖରେ ଯୋଉ ଗୋଟିଏ ଯୋଡ଼ିଏ ଟାଙ୍କି ରହିଛି, ସେ ଟାଙ୍କିରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ସହରର ଲୋକମାନେ ଏଇ ଅଞ୍ଚଳକୁ ଆସୁଛନ୍ତି ତେଲ ପକେଇବାକୁ। କଣ କହିବା, କେତେ ସମୟ ହେଲା ଆପଣ ଆସି ଅପେକ୍ଷା କଲେଣି?
ମୁଁ ଏଇଠୁ ଅଧଘଣ୍ଟା ଘଣ୍ଟାଟା ଆଗେ ଠିଆ ହେଉଛି ଆଉ।
କଣ କହିବା, ଯୋଉ ତେଲ ମିଳୁନି ଆସୁନି, କଣ ଆପଣ କହିବେ?
ଆଉ କଣ କହିବା, ସେ ତ ତାଙ୍କର ନୀତି ସବୁ, ତାଙ୍କର ସବୁ ଚାଲ। ଆଉ କଣ ତେଲ ଏଠି କଣ ଇଏ କର କଣ ସିଆଡୁ ମୁଣ୍ଡି ମାରିକି ପଇସା ସେ କଣ।
ତାମାନେ ସବୁ ଜାଣିଶୁଣି ଗୋଟେ ସଙ୍କଟ କରା।
ଆଉ ଜାଣି ଶୁଣି ସଙ୍କଟ ଚାଲିଛି ଏଟା, ଆଉ କଣ।
ଆଚ୍ଛା, ତେବେ କଣ ଆପଣ କଣ ଅପିଲ କରିବେ?
କଣ ଅପିଲ କରିବା? ତାଙ୍କ ମୁଣ୍ଡିକି ଆମେ ଆଉ କଣ ଧରିପାରିବା କଣ? ସେମାନେ ଅପିଲ କରିବେ, ସେମାନେ ଦୁଧ ପିଇବେ, ସେମାନେ ବି କନ୍ଦ ଫୁଟେଇବେ। ସେମାନେ ତାଙ୍କ ଉପରେ ନିର୍ଭର।
ନିଶ୍ଚିତ ରୂପେ ମାନେ ଗୁଣିଆ ହେଇ ଲଗାଉଛନ୍ତି, ଭୂତ ହେଇ ଲାଗୁଛନ୍ତି, ଗୁଣିଆ ହେଇ ଚଢଉଛନ୍ତି। କଣ କହିବା, ଏପଟ କେତେ ସମୟ ହେଲାଣି ଅପେକ୍ଷା କଲେଣି?
ମୁଁ ଆସିକିରି 25 ମିନିଟ୍ ଖଣ୍ଡେ ହବ। ହଁ, ଅପେକ୍ଷା କଲିଣି।
ଟାଉନ ଭିତରେ ତେଲ ମିଳୁନି?
ନାଇଁ, ମୁଁ ଦିଟା ଟାଙ୍କି ଫେଲିଓର ହେଇକିରି ଏଠିକି ଆସିଲି। ଦେଖିଲି ଲାଇନରେ ତେଲ ମିଳୁଛି ବୋଲି ଏଇଠି ଲାଇନ ଦେଲି।
ଏବେ ଲାଇନ ନେଇଛନ୍ତି?
ହଁ।
ସାର୍, କଣ କହିବା, ଟାଙ୍କିକି ଯୋଉ ଅସୁବିଧାଟା ହଉଛି, ଯୋଉ ତେଲ ମିଳୁନି, ଆପଣ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ହଁ, ଯାହାହେଲେ ଲୋକମାନେ ସବୁ ଅଧଘଣ୍ଟା ଘଣ୍ଟା ହେଲା ସେ ଠିଆ ହେଉଛନ୍ତି, ଲାଇନ୍ ଲଗାଉଛନ୍ତି। ମିଳୁଛି କିନ୍ତୁ ସଫିସିଏଣ୍ଟ ମିଳୁନି, ଯୋଉଟାକି ଆମର ଯେତିକି ଦରକାର ଯିବା ପାଇଁ, କଟକ ଭୁବନେଶ୍ୱର ଯିବା ପାଇଁ ସେତିକି ମିଳୁନି। 200 ଟଙ୍କା ଯାହା ମିଳୁଛି। କିନ୍ତୁ ଆମେ ଚାହୁଁଛୁ, ସରକାରଙ୍କୁ କହୁଛୁ ଟିକେ ସଫିସିଏଣ୍ଟ ମିଳୁ। ସଫିସିଏଣ୍ଟ ମିଳୁ।
ନିଶ୍ଚିତ ରୂପେ ସିଧା ଟାଙ୍କିବାଲାଙ୍କ ପାଖକୁ ଯିବା, ସିଧା କହିବା କେମିତି କେତେ ଆପଣ ତେଲ କଣ ରହିଛି ସୀମା, କେତେ ସୀମା ରହିଛି ଆଜ୍ଞା, କେତେ ତେଲ ଦଉଛନ୍ତି?
ଯିଏ ଯେତେ ମାଗିଲେ ଆମେ ଦଉଛୁ।
ବାଇକ୍ ଲିମିଟେସନ?
ନାଇଁ, କିଛି ଲିମିଟ ନାହିଁ, ଯିଏ ଯାହା ମାଗିଲେ ଦଉଛୁ। ଆଉ ଏଇଆ ପ୍ରୋବ୍ଲେମ ହଉଛି, ଷ୍ଟକ୍ ଆମର ଯଦି ଇଣ୍ଡିଆନ ପକେଇଲା ପରେ ତେଲ ଆସିଲା ବେଳକୁ 4-5 ଦିନ ଲେଟ୍ ହଉଛି।
ଯାହା କହୁଛନ୍ତି କି ଏଇଠି ଏଠାରେ ଟାଙ୍କିରେ ଲୋକମାନଙ୍କୁ ତେଲ ସଫିସିଏଣ୍ଟ ମିଳୁଛି ଏବଂ କାହାକୁ ହାରାସ କରାଯାଉ ନାହିଁ। ତଥାପି ସହର ଭିତର ଟାଙ୍କି ଗୁଡ଼ିକ ଯୋଉ ବନ୍ଦ ରହୁଛି, ଯାହା ଫଳରେ କି ଲୋକମାନେ ବାଧ୍ୟ ହୋଇ ଏ ବାଇପାସ ର ଯୋଉ ଏଇ ଗୋଟିଏ ଟାଙ୍କିରେ ତେଲ ମିଳୁଛି, ଏଇ ଟାଙ୍କିରେ ସମସ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ଢେଙ୍କାନାଳ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।